ବର କୋଳି ଖୋଜା ହଉଛି। ବର କୋଳି କଣ କହିଲି?
ତାହେଲେ କେଜାଣି ବରକୋଳି
ଆରେ ବର କୋଳି କଣ?
ଇଏ ବାହା ହବ, ବାହା ହବ। ବର ଖୋଜୁଥିଲ, ଆସିଗଲା ବର।
ନା ଭାଇକି ବାହା।
ତତେ ତୁ ବା ଖୋଜୁଥିଲୁ, ମୋର ଗୋଟେ ସୁନ୍ଦରିଆ ବର ଦରକାର।
ୟାକୁ ଦେଖିଲେ ଗୋଟେ ଗୀତ ମନେ ପଡୁଛି।
କଣ ମନେ ପଡୁଛି?
ଚକା ନୟନ,
ବାଃ, କି କଣ୍ଠ କୋକିଳର ମଳସ୍ତର,
ମୋ ପତଳା ବଦନ,
ଏବେ ତ ଦିନକୁ ଦିନ ମୋଟା ଅଛି, ମତେ ପତଳା ହେଇଯାଉଛି।
ଚାରିପଟ ଖୋଲା ଅଛି, ଯାଉଛି ପବନ। ଆରେ ଚକା ନୟନ, ମୋ ପତଳା ବଦନ, ଚାରିପଟ ଖୋଲା ଅଛି, ଯାଉଛି ପବନ। ହଁ।
ଆଇ, ତୁ ଆକୁ ମାରିବୁ ନା ମୁଁ ଜମ୍ପୁ ଡାକିବି?
ରହିଯା, କୁହୁଡି। ମାଙ୍କଡ଼ ନାଚ ଟିକେ ଦେଖିବା, ତାପରେ ଯାଇକି ମାରିବା। ତାକୁ ମୁଁ ନଚେଇ ନଚେଇ ମରିବି, କଞ୍ଚାରେ ଗୁଆ ଘିଅରେ ଯାଇକି।
ନଚା।
ନଚେଇବୁ ତାହେଲେ?
ନଚା।
ନଚେଇବା। ତାକୁ ଭିଡ଼ିକି ଆଣେ, ଭୟ ଲାଗିବ।
ଏଇଠି ଏଇଠି ନଚେ।
ଗୋଟେ ଗୀତ, ଗୋଟେ ପଦେ।
ତାହେଲେ ଗାଁ ତୋର କଣ ପଦେ?
ଆଲୋ ଢିଙ୍କିରେ କୁଟିଲି ଚୁଡା ସଭାଜନେ, ଢିଙ୍କିରେ କୁଟିଲି ଚୁଡା ସଭାଜନେ, ଢିଙ୍କିରେ କୁଟିଲି ଚୁଡା। ପ୍ରଥମେ ବନ୍ଦିଲି ସର୍ବମଙ୍ଗଳାଲୋ, ନାଚିବ ଦଇତି ଗଡା। ନନା ଭାଇ, कैसे लगा मेरा मजाक?
ମଜାକ ନା ମୁଁ।
ଭାଇ, ଆଉ ଗୋଟେ।
ଆଉ ଗୋଟେ।
ଆଉ ଶୁଣ ନା ବାବା।
ଆଲୋ ଢିଙ୍କିକି ଉଠିଲା ନା ସଭାଜନେ, ଢିଙ୍କିକି ଉଠିଲା ନା ସଭାଜନେ, ଢିଙ୍କିକି ଉଠିଲା ନା। ତାର ଚାରିପଟେ ସନ୍ତନା ପାଗଲ, ଆଉ ପିଠିରେ ତ ବାଘ। କଣ ତୁ କରୁଛୁ? ଇଏ କଣ ଧାନ ବସ୍ତା?
ଭଲ ନା।
ଏଇ, ଏମିତି ସେ ମରିବନି।
ଏଇ, ତୁ ଡାକିବୁ ନା ମୁଁ ସରଳ ସାଙ୍ଗକୁ ଜାଣିଛି, ମୁଁ ଡାକିଦେବି।
ଡାକି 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 ଡାକି।
ଆଁ?
କଣ?
ଡାକିଦିଅ।
ଏଇଟା ପୋକାରେ।
ମୁଁ ବା ସବୁ ଦେଖିଛି, ଜାଣିବି।
ହଁ, ତୁ ତ ସବୁ ଦେଖିଛୁ।
ଏ ସୁନା ମୁନା ଚୁନା ରୁନା କିନା ଗିନା।
ହଳଦୀ କି ନାଲ ଆଲୋ ଆସଲ ମାଇପେ, ଆକୁ ମାରିଆ। ଆଲୋ ମାଇପେ ମାନେ ସବୁ ରେଡି ତ?
ଏଇ,
ଯୋଉମାନେ ଆକୁ ମାରିବ
ତମେ କଣ ସମସ୍ତେ ବିଧବା? ସମସ୍ତେ ଘଇତାକୁ ଏଇ ମାରିଛି।
ସମସ୍ତେ।
ମାରିବା।
ମଝିକା ମଝିକା।
ମଜିକିଆ ଆ ଆ।
ଶୁଣିକରି ବୀରମାନେ ହରଷ ହୋଇଲେ। ଆଜ୍ଞା ପରମାଣେ ହନୁ କୁଞ୍ଜେ ଘେରି ଗଲେ। ସେ ପିଟଇ ବେଲପତ୍ର ସେ ପିଟେ ମୁଦ୍ଗର। ଦଣ୍ଡିରେ ବୀର କେହୁ ପିଟନ୍ତି ମୁଣ୍ଡର। କେ ବୋଲାଇ ଏହା ଯଦୁ ଭଲା ମୋ ବେରସ। ଗୋଟା ପ୍ରାଣୀ ଆମ୍ଭେ ହୋଇଲୁ ଅନାଥ।
କେତେ ରାମା ରଇ ଦେଇ କେତେ ମାରଇ, କେ ଗୋଇଠା କେ ଚାପୁଡ଼ା କେ ଖୁମ୍ବା ମାରଇ, କେ ବୋଲଇ ମଲାଇରେ ଏହାକୁ ନ ମାର। ଆଖି ମିଟି ମିଟି କରେ ଏ ବୃଢ ବାନର। ରାଜଦଣ୍ଡ ଚତୁସ୍ତର ପ୍ରାଙ୍ଗଣ ଶଙ୍କର, ଯଥାଗାର ଧାନାଗାର ଦଶ ଅଶ୍ୱପାଳ, ମହାବୁଦ୍ଧି ବାନବୀର ପବନ ନନ୍ଦନ। ଏହି ପଦ କଲେ କଲେ ଲଙ୍କା ଦରଶନ, କେ ଧୂଳି ପକାଇ ଦେଇ କେ ପଳାଇ ଯାନ୍ତି, କେ ପିଠେ ଚୁଡ଼ି ଘେନି କେହୁ ବା ଯୁବତୀ। ଚାରିଦଳେ ଆବରଣ ଉଡ଼ିଲା ପାଶ, ମୂଷକ ହୋଇ ପଡ଼ିଲେ ପବନର ଶିଷ୍ୟ। ପ୍ରହସ୍ତ ବୋଲଇ I କପିନୀ ସେ ମଲା। ରାଜା ଆଗେ ଦେବ ବୋଲି ମନେ ସ୍ଥିର କଲା।
ବୁଢାର ତ ଘଇତା ମଲା, ଗୋଟେ ଥିଲା ନାତୁଣୀ। ଆଉ କଣ ଅଛି? ଆଉ ସୁନପାପୁଡ଼ି ନାହିଁ।
ତାହେଲେ ସର ଆଉ କାହାର?
ସାରା ମୋର ଜଗିଥିଲି ମୁଁ।
ସୁନପାପୁଡ଼ି ଖାଇଦେଲି ବାପା, ବାଣ ଦେଲି ମୁଁ, ସୁନପାପୁଡ଼ି ଖାଇଲି ତୁ।
ଖାଇଛି। ସବୁ ତାକୁ ଖାଇବି ମୁଁ।
ୟାକୁ ଇଏ ମରିଗଲେ ୟାକୁ ଦେଇକି ବ୍ୟବସ୍ଥା ଗୋଟେ କର।
ତୁ ଗୋଟେ କାମ କରିଦୁ, ଆଜିଠୁ ତୁମର ଆଇ ଶାଶୁ ପଣସ ତରକାରୀ କରିଦବୁ, ମଞ୍ଜି ପକେଇବୁ ନାହିଁ।
ତୁ ଦାନା ତୋର ଖାଇପାରିବୁ?
ରାମା ତ ନାତୁଣୀ ବାହାରିଛି, ନାତୁଣୀ ବିଧବା ହବ।
ବିଧବା ସିଏ ନୁହଁରେ, ତୁ ବାହା ହେଲୁ।
ଆରେ ହେଇନି, ସବୁ ସରିଲାଣି, ସିଏ କିଛି ଜାଣିନି ଭଗବାନ।
ରେ ଭଗବାନ, କଲୁ
ତୁ ଯା ଯା ଯା,
ଜାନା ଯାଉଥା, ଦେଖିକି ଯାଉଛି। ତୁ ଆଉ କଣ କରିବା କଥା କରେ।
ମୁଁ କରିବି, ତୁ ଯା।
ସର ପାଖକୁ ଯାଉଛି, ଦେଖେ କୋଉଠି ଥବ ସର ନାହିଁ।
ସରାଉ ନାହିଁ ଲୋ ମା, ତାକୁ ମୁଁ ଏଠି ଛାଡ଼ି ସାରିଲିଣି ଭୁବନେଶ୍ୱରରେ।
କଣ କର?
ଯା। ମୁଁ ଜାଣିଛି ତୁ କେତେ ତାଡ଼ିଛୁ, ବୁଢୀ ହେଲାଣି। ହଁ, ମୁଁ ଜାଣିଛି, କିଛି କରିପାରିବୁନି, ତୁ ଯା। ହଁ, ଖୋଜୁଥା ଖୋଜୁଥା। ସେ ଅକମଳା ପଛପଟେ ଦେଖ। ହେଇଟି କେତେ ବାଳ ଭାଙ୍ଗିଛ, କେତେ ପବନ ଆମର ଉଗାଇଛ। ଏବେ ତମ ପବନ ବହିଛି, ଆମେ ଦେଖୁଛୁ। ଶଳା କାଳିଆ କୁତି ବଡ଼େ ସେମିତି ମା ତୁ ଏଇଠୁ ଡାକିଦେବି।
ଶ୍ରୀ ବିରାଟି ବୀରବର ମହା।